ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ରହିଛି ଚାଟାର୍ଜୀ ଲେନ୍। ଏଠାରେ ରହିଛି ଏକ ଦୁର୍ଗାପୂଜା ମଣ୍ଡପ। ଆଉ ଏଠାରେ ରେଶମ ସହରର ବଙ୍ଗଳା ସମ୍ପ୍ରଦାୟ ବର୍ଷ ବର୍ଷ ଧରି ପାରମ୍ପରିକ ଭାବେ ପାଳନ କରିଆସୁଛନ୍ତି ଶାରଦୀୟ ଦୁର୍ଗାପୂଜା। ବ୍ରହ୍ମପୁରରେ ଏହି ଦୁର୍ଗାପୂଜା ବଙ୍ଗୀୟ ସମ୍ପ୍ରଦାୟର ଦୁର୍ଗାପୂଜା ବୋଲି ପରିଚିତ, ଯାହାକି ଚଳିତ ବର୍ଷ 92 ବର୍ଷରେ ପହଞ୍ଚିଛି। ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଆମ ବ୍ରହ୍ମପୁର ସହରର ଦୁର୍ଗାପୂଜା ସହ ବଙ୍ଗୀୟ ଲୋକଙ୍କ ସମ୍ପର୍କ ରହିଛି। ବଙ୍ଗୀୟ ସମ୍ପ୍ରଦାୟ ହିଁ ସହରରେ ଆରମ୍ଭ କରିଥିଲେ ସାର୍ବଜନୀନ ଦୁର୍ଗାପୂଜା। 1933 ମସିହାରେ ବଙ୍ଗୀୟ ସମିତି ବ୍ୟାନରରେ ସହରରେ ଦୁର୍ଗାପୂଜା ଆରମ୍ଭ କରିଥିଲେ। ତତ୍କାଳୀନ ବେଙ୍ଗଲ ନାଗପୁର ରେଲୱେ ଅଧୀନସ୍ଥ ବ୍ରହ୍ମପୁର ରେଳ ଷ୍ଟେସନରେ ଚାକିରି କରୁଥିବା କିଛି ବଙ୍ଗୀୟ କର୍ମଚାରୀଙ୍କ ଦ୍ୱାରା ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଦୁର୍ଗାପୂଜା ଆୟୋଜିତ କରାଯାଇଥିଲା। ପ୍ରଥମ ଦୁର୍ଗାପୂଜାର 65 ବର୍ଷ ପରେ ପୁରୁଣା ବସଷ୍ଟାଣ୍ଡର ଚାଟାର୍ଜୀ ଲେନ୍ରେ ସ୍ଥାପନ କରାଯାଇଥିଲା ଏକ ସ୍ଥାୟୀ ମଣ୍ଡପ। ବଙ୍ଗୀୟ ସମ୍ପ୍ରଦାୟ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଦୁର୍ଗାପୂଜା ଆୟୋଜନ କରିଥିବାରୁ ସେମାନେ ଏହାକୁ ଆଦି ଦୁର୍ଗାପୂଜା ଭାବେ ନାମିତ କରିଥିଲେ। ଦୁର୍ଗାପୂଜା ରେଶମ ସହରର ବଙ୍ଗୀୟ ପରିବାରଙ୍କ ପାଇଁ ମିଳାମିଶାର ସୁଯୋଗ ଆଣେ। ବ୍ରହ୍ମପୁର ସହରରେ 500 ବଙ୍ଗୀୟ ପରିବାର ବସବାସ କରନ୍ତି। ସେମାନେ ବଙ୍ଗୀୟ ସମ୍ପ୍ରଦାୟର ଦୁର୍ଗାପୂଜା ପରମ୍ପରା ବଜାୟ ରଖିଛନ୍ତି। ବଙ୍ଗୀୟ ସମିତି ବ୍ୟାନରରେ ଚାଟାର୍ଜୀ ଲେନ୍ ପୂଜା ମଣ୍ଡପରେ ହେଉଥିବା ଦୁର୍ଗାପୂଜାରେ ଓଡ଼ିଆ ଲୋକେ ବି ଭାଗ ନିଅନ୍ତି। ଦଶମୀରେ ବିବାହିତ ମହିଳାଙ୍କ ସିନ୍ଦୁର ଖେଳରେ ଓଡ଼ିଆ ମହିଳାମାନେ ମଧ୍ୟ ଭାଗ ନେଇଥାନ୍ତି। ବଙ୍ଗୀୟ ସମ୍ପ୍ରଦାୟର ଦୁର୍ଗାପୂଜାରେ ସେମାନଙ୍କର ପରମ୍ପରା ଦେଖିବାକୁ ମିଳେ। ଢାକ୍ ବାଜା ସହ ଚଣ୍ଡୀପାଠ ଓ ନୈବେଦ୍ୟ ଅର୍ପଣ କରାଯାଏ। ପୁରୋହିତ, ରାନ୍ଧୁଣିଆ ଓ ମାଆଙ୍କ ମୂର୍ତ୍ତି ନିର୍ମାଣ ପାଇଁ କାରିଗର ସବୁ ପଶ୍ଚିମବଙ୍ଗରୁ ବ୍ରହ୍ମପୁର ଆଣନ୍ତି ଆୟୋଜନ କମିଟି। ପୂର୍ବରୁ ମୂର୍ତ୍ତି କୋଲକାତାରୁ ବ୍ରହ୍ମପୁରକୁ ଅଣାଯାଉଥିଲା। ବଙ୍ଗୀୟ ସମ୍ପ୍ରଦାୟର ପ୍ରଭାବରେ ପରବର୍ତ୍ତୀ ସମୟରେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ଆୟୋଜନ ହେବାକୁ ଲାଗିଲା। Bureau report, Silk City Local.